ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଶ୍ୟାମଳୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଆଜି ଗୋଜବାଣୀରେ ମେଳା ହେଉଛି, ରାବଣପୋଡ଼ି। ତ ଚାଲନ୍ତୁ ଦେଖିବା। ରିଙ୍କୁ ଛୁଆ ବି ରେଡ଼ି।
ସେଠି ବସି ବସିକି ସେମିତି ଗୋଡ଼ ବଥା ହେଇଗଲା।
ଗୋଡ଼ ବଥା ହେଇଗଲା।
ଆଉ
ପହଞ୍ଚିଗଲେ ଆମେ ମେଳା। ରିଙ୍କୁ ଛୁଆ ଚାଲୁଛି।
ଚାଲ ବାପରେ ବାପ, ଦେଖ। ଖେଳ ଖେଳ ଖେଳ। ଜୋରରେ ଖେଳା হবে, ଅଲବତ ଖେଳା হবে। ବାଇ ବାଇ ଟୁ ବାଇ ଖେଳା, ବାଇ ବାଇ ଟୁ ବାଇ, ବାଇ ବାଇ ଟୁ ବାଇ ଖେଳା হচ্ছে। ଅଲବତ ଖେଳା হবে, খেলা হবে, জরুর খেলা হবে। ବେଳା ଆଇଲେ ସେଟା ଜାଣିବେ ତ। ତ ଖାଲି ସୋଲା ବାଦାମ ଖାଇବେ, ମଟର ଖାଇବେ, ଆର୍ ତୋର ସେ ଚାଉମିନ ଖାଇବେ, ରୋଲ ଖାଇବେ। ଏବେ ସେଟା କାଲ ଖାଇବେ, ଆଜ ଖାଆନି ତୁ ଉପରେ ଦେଖ। ଉପରେ ଦେଖିଲେ ସେଟା ଜାଣିବେ ଡବଲ କଣ ଖେଳ ହେଲା ବୋଲି। ଘରେ କହିବେ, ମାକେ କହିବେ, ବାକେ କହିବେ, ତୋର ମାମୁକେ କହିବେ। ଟିକେ ବୁଝ ସେଟା ନାଇଁ କେ ତୋର ଖାଲି ଖାଇକି ବୁଝ। ଦେଖ ଦେଖ, ଆହୁରି କେତେ କ୍ଷତି ଲାଗିଲା ଦେଖ, କେତେ ରକମ ବାହାରିବ ଏଟା ଖାଲି। କମିଟି ପିଲାମାନଙ୍କୁ ବିଶେଷ ଅନୁରୋଧ, ଆମ କମିଟି ଦାୟୀ। ଏ ବାବା। ଆସ୍ତେ ଆସ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ଲାଗିଲା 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 ଲାଗିଲା, ଆମ ପ୍ଲେନ୍ ଲାଗିଗଲା। ଇଣ୍ଡିଆ ଛାଡ଼ିବ ପ୍ଲେନ୍ଟି, ଇଣ୍ଡିଆ ଛାଡ଼ିବ, ବାଇ ବାଇ ଦୁବାଇ ପଳେଇବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ ପରେ ଆମର ମେଳା କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ମେଳା ଉପଭୋଗ କରନ୍ତୁ, କୌଣସି ଅପ୍ରୀତିକର ଘଟଣା ଘଟାନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମହାଶିବରାତ୍ରି ମେଳା ସ୍ଥାନ ବାବା ତାରେଶ୍ୱର ଶିବ ମନ୍ଦିର ଖଡ଼ିଆ ମୁନ୍ନାକଟା। ଦୟାକରି ସାଇଡ୍ ହେଇଯାଆନ୍ତୁ। ଦେଖ ଏବେ କି ଦୌଡ଼ି।
ତୁଇ ଜାଣ କେତେ ହେଇଗଲା ରେ ଭାଇ, ତୋର କି କରିବେ ରେ? ମୋର ଯେତେ ବେଳା ନାଇଁ ଭଲ ଲାଗେ। ତୋର କି କହିବେ, କି କରିବେ? କେତେ ଦେଖିବେ ମନଟା ବସି। ବାପରେ ବାପରେ, ମୋରଟା କି ହଉ, ତୁମେ ସେଟା କିଛି ଜାଣ, ତୁ ଯାଇଥିଲେ ସେଟା ଜାଣିଛ। ତୋର ନାଇଲେ ତୋର ଜାଣିବେ, ତୋର ବନ୍ଦ ଆଇବେ ଉପରେ ବାଟ ଶୀଘ୍ର ଖା।
ବର୍ଷଳ ମାନେ ଦୋକାନ ବନ୍ଦ, ମଣିଷ ବେଶୀ।
ଆରେ ବାଳ ଭାଇ, ଚୋଲା ଚୋଲା ଚୋଲା, କାଇଁ ଡରୁଛୁ ତୁ? ତୋର ତୋର ଡେରି କାଇଁ କରୁଛୁ? ଛୁଆମାନେ ତାଙ୍କର ବାଦାମ ଖାଉଛନ୍ତି, ଚୋଲା ଖାଉଛନ୍ତି, ସେ ତ ଯାହା ଖାଉଛି, ତୋର ତୁ କାଇଁ ଡରୁଛୁ? କି କଲ ବେ? ଶୁଣି ପକେଇକି କେତେ। ଚାଲ, ମାଡ଼େଇ ଚାଲ, ମାଡ଼େଇ ଚାଲ। ହଁ, ଦର୍ଶକ ବନ୍ଧୁ, ଆପଣମାନେ ଧୀର ସ୍ଥିର ଭାବରେ ଛିଡ଼ା ହୋଇ ଆମର ମେଳାର ବାଣ ଉତ୍ସବ। ଦେଖ ଇଆଡ଼ୁ ଖାଇକି ଘରେ ଖା ନାକି ଏଇଠି ଆସିକି ଖାଲି ଉପରେ ଦେଖିଲେ ସିନା ଦେଖିବେ ତୁ ଖାଇକି କରୁଛୁ, ସେ ଅଣ୍ଡା ଦେଇଛି, ଆଇଁଷ ବାସୁଛି, ତେଲ କମ ଦଉଛି, ଲୁଣ କମ ଦଉଛି, ଖାଇକି ସେଟା କି ରାତିରେ।
ବାଦାମ ଖାଇବାନି।
ହଁ, ଦର୍ଶକ ଭାଇମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ଭାଇମାନେ, ଭାଇ ଭଉଣୀମାନେ ଆସିଛନ୍ତି ମେଳା ଉପଭୋଗ କରିବା ପାଇଁ, ଦୟାକରି ଶାନ୍ତି ଶୃଙ୍ଖଳାର ସହିତ ଘରରେ କାଟନ୍ତୁ।